ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲ ପଢ଼ିବାକୁ। ତ ପିଲାମାନେ, କେମିତି ଅଛ? ବାସ୍, ଆଶା କରୁଛି ବହୁତ ହି ଭଲରେ ଥିବ। ତ ପିଲାମାନେ, ଯେମିତି ଜାଣିଥିବ, ଆମେ ଦ୍ୱିଘାତୀ ସମୀକରଣକୁ ସମାଧାନ କରିବାର ଆମେ ପ୍ରୋସେସଟା ଚାଲିଥିଲା। ତ ପାର୍ଟ ୱାଇଜ୍ ଆମେ ଭିଡ଼ିଓ ଆଣିଥିଲେ। ଫାର୍ଷ୍ଟ ପାର୍ଟରେ ଆମେ ଭିଡ଼ିଓ ଆଣିଥିଲେ କୋଉଠିରେ ନା ସାର୍, ଉତ୍ପାଦୀକରଣ ମାଧ୍ୟମରେ କେମିତି ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା। ତାପରେ ଭିଡ଼ିଓ ଆଣିଥିଲେ ଆମେ କ'ଣ ନା ପାର୍ଟ 2ରେ ଭିଡ଼ିଓ ଆଣିଥିଲେ ଆମେ ନା ସୂତ୍ର ପ୍ରୟୋଗ, ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି, ମାନେ ଯେଉଁ minus b plus minus b square minus four ac root over by two କୁ ବ୍ୟବହାର କରିକି ଆମେ କେମିତି ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା। ଏଇଟା ହେଉଛି ତୁମର କ'ଣ ନା ଦ୍ୱିଘାତୀ ସମୀକରଣକୁ ସମାଧାନ କରିବାର ଥାର୍ଡ ଏବଂ ଫାଇନାଲ ଷ୍ଟେପ୍ ବା ଥାର୍ଡ ଏବଂ ଫାଇନାଲ ପାର୍ଟ, ଠିକ ଅଛି? ତ ଏଇ ପାର୍ଟରେ ଆମେ ଦେଖିବା ଆମେ କେମିତିକା ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବା କି। କାହିଁକିନା ପିଲାମାନେ, ଏବେ ଯେଉଁ ଏକ୍ଜାମ୍ ହେଉଛି, ଆଗରୁ ତ ସେମିତିକା ହେଉନଥିଲା, ବଟ୍ ଏବେ ଯେଉଁ ଏକ୍ଜାମ୍ ହେଉଛି ସେ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରୁଛି। ଆଗରୁ କେମିତି ଏକ୍ଜାମ୍ କ୍ୱେଶ୍ଚନ୍ ପଚାରୁଥିଲା ନା ଗୋଟେ ଇକ୍ୱେସନ୍ ଦେଇଦେଉଥିଲା, କହୁଥିଲା ଏହାକୁ ସମାଧାନ କର। କିନ୍ତୁ ଏବେ ଯେଉଁ କ୍ୱେଶ୍ଚନ୍ ପଚାରୁଛି, ଟିକେ ଡିଫରେଣ୍ଟ ୱେରେ ପଚାରୁଛୁ। ସେ ଡାଇରେକ୍ଟ ଦେଇଦେଉଛି ପୂର୍ଣ୍ଣ ବର୍ଗ ମାଧ୍ୟମ, ପୂର୍ଣ୍ଣ ବର୍ଗ ପ୍ରଣାଳୀରେ ବା ପୂର୍ଣ୍ଣ ବର୍ଗ ମାଧ୍ୟମରେ ବା ଆଚାର୍ଯ୍ୟ ହରିହରଙ୍କ ପ୍ରଣାଳୀରେ ସମାଧାନ କରିବା ପାଇଁ କହୁଛୁ। ତ ସ୍ପେସିଫିକ୍ ସେ କହିଦେଉଛି କି ଏଇ ପ୍ରୋସେସ୍ ଦ୍ୱାରା ଏଇ ତୁମେ ସମୀକରଣଟାକୁ ସମାଧାନ କର ବୋଲି। ତ ଆମକୁ ଗୋଟିଏ ଫର୍ମ ଆମର ପ୍ରୋସେସ୍ ଶିଖିଲେ ହେବନି, ତ ଆମକୁ ତିନୋଟି ଯାକ ପ୍ରୋସେସ୍ ସିମିଲାର ଶିଖିବାକୁ ପଡ଼ିବ। ତ ସେଇଥିପାଇଁ ପିଲାମାନେ, ଆଜିକାର ଭିଡ଼ିଓ ହେଉଛି କ'ଣ? ପୂର୍ଣ୍ଣବର୍ଗ ପ୍ରଣାଳୀରେ ପରିଣତ କରି ଗୋଟେ ଦ୍ୱିଘାତୀ ସମୀକରଣ କେମିତିକା ସମାଧାନ କରିବା। ତ ଗୋଟେ ଆମେ କ୍ୱେଶ୍ଚନ୍ କରିବା, ଦୁଇଟା ପାଖାପାଖି କ୍ୱେଶ୍ଚନ୍ କରିବା, ତାପରେ ଯାଇକି ଆମେ ଜାଣିବା କେମିତିକା ହେଉଛି, ଠିକ ଅଛି ନା? ଆଗେ କ୍ୱେଶ୍ଚନ୍ କରି କରି ଯିବା। ଓକେ, ଦେଖନ୍ତୁ ପିଲାମାନେ, ଫାଷ୍ଟ କହିଛି ଏଠି ଦେଖ, କହୁଛି ପୂର୍ଣ୍ଣ ବର୍ଗରେ ପରିଣତ କରି 6x square plus 11x plus 3 is equal to 0 ସମୀକରଣଟି ସମାଧାନ କର। ଫାର୍ଷ୍ଟ ଷ୍ଟେପ୍ ରହିବ ପିଲାମାନେ ତୁମର, ତମେ ଜାଣିଛ କ'ଣ ପିଲେ ନା ସାର୍, ଏଇ ଯେଉଁ ଇକ୍ୱେସନଟା କୋଉ ଫର୍ମୁଲାରେ ଥାଏ, କୋଉ ଫର୍ମାଟରେ ଥାଏ ନା sir, a x square plus b x plus c is equal to 0। ତମେ ଜାଣିଛ ସବୁ ଆମର ଦ୍ୱିଘାତୀ ସମୀକରଣ ଏଇ ଫର୍ମାଟରେ ଥାଏ ବୋଲି। ତ ତୁମର ଫାର୍ଷ୍ଟ ଷ୍ଟେପ୍ ରହିବ କ'ଣ ନା ଏଠାରେ ଏ ବି ସି କୁ ତମେ ଚିହ୍ନିବ, ଠିକ ଅଛି ନା? ଏଠାରେ ଏ ବି ସି କୁ ତମେ ଆଗେ ଚିହ୍ନିବ, ଠିକ ଅଛି? ଆଚ୍ଛା, ମୁଁ ଲେଖିପାରିବି କ'ଣ ନା ଫାର୍ଷ୍ଟ ଷ୍ଟେପ୍ ରହିବ କ'ଣ? ଏଠାରେ a is equal to, ଏଠି a is equal to କେତେ ହେବ ନା ସାର୍ 6। ଆମେ ଏଟା କରିଛେ। ଯଦି ପିଲାମାନେ ଆ ପୂର୍ବରୁ ମୋ ଭିଡ଼ିଓ ଦେଖିନ, ତ ଫାଷ୍ଟଲି ମୁଁ ତ ତମକୁ ସଜେଷ୍ଟ କରିବି ନା ପ୍ରଥମେ ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖ, ତାପରେ ଯାଇକି ଏ ଭିଡ଼ିଓ ପାଖକୁ ଆସିବ, ଠିକ ଅଛି? ତ a is equal to 6 ହେବ ପିଲାମାନେ, b is equal to କେତେ ହେଇଯିବ ନା ସାର୍ 11, ଏଠି 11 ଅଛି x ର ସହଗ, and c is equal to କେତେ ହେଇଯିବ ନା ସାର୍ 3। ଓକେ, ଏବେ ଆମର ମେନ୍ ପ୍ରୋସେସ୍ ଯିଏକି ପୂର୍ଣ୍ଣବର୍ଗ ପ୍ରଣାଳୀ ଯେଉଁ କହିଛି, ପିଲାମାନେ ଭଲସେ ବୁଝିବାକୁ ଚେଷ୍ଟା କର। ଏଇ ଯେଉଁ ପୂର୍ଣ୍ଣବର୍ଗ ମାନେ ସେ କହିଛି ଏଇ ଯେଉଁ ଇକ୍ୱେସନଟା, ଏଇଟା ଇକ୍ୱେସନଟାକୁ ତୁମେ ବର୍ଗରେ ପରିଣତ କରିକି ତାକୁ ସମାଧାନ କରିବା ପାଇଁ କହିଛି। ବୁଝିପାରିଲ ନା ବୁଝିପାରିଲନି? ଏଇ ଯେଉଁ ଇକ୍ୱେସନଟାକୁ ତମେ ବର୍ଗରେ ପରିଣତ କରିବ, ତାପରେ ସମାଧାନ କରିବ। ସେଥିପାଇଁ ତମକୁ ବାସ୍ ଗୋଟିଏ ଫର୍ମୁଲା ତମକୁ ଶିଖିବାକୁ ପଡ଼ିବ, ମାତ୍ର ଗୋଟିଏ ଫର୍ମୁଲା। ଦୁଇଟା ଫର୍ମ ତାର ଅଛି। ସେ ହେଉଛି କ'ଣ ଛୁଆ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା, ଆଉ ଗୋଟେ ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ଏଇ ଦୁଇଟା ଫର୍ମୁଲା ଯଦି ତମେ ଶିଖି ଦେଇଥିବ, ତେବେ ପୂର୍ଣ୍ଣବର୍ଗ ପ୍ରଣାଳୀ କରିବାଟା ଏତେ ସହଜ ମାନେ କଷ୍ଟ ହବନି, ବହୁତ ସହଜ ହବ, ଠିକ ଅଛି ନା? ଏ ପ୍ଲସ୍ ବି ର ଫର୍ମୁଲା କ'ଣ ଛୁଆ ନା sir, a square plus b square minus two, sorry, plus two a b। ସେହିପରି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ହବ ଛୁଆ ନା sir, a square plus b square minus two a b। ଏଇ ଦୁଇଟା ଫର୍ମୁଲା ତୁମେ ଯଦି ପିଲାମାନେ ଶିଖି ଦେଇଥିବ, ତେବେ ଏଇ ଇକ୍ୱେସନଟା ଆମେ ବହୁତ ଇଜିଲି ସଲ୍ଭ କରିପାରିବା। ଓକେ, ଦେଖ ପିଲାମାନେ, ପ୍ରଥମେ କ'ଣ କଲେ ନା ଏଠାରେ ଏ ବି ସି କୁ ଆମେ ଚିହ୍ନଟ କରିଦେଲେ। ଏବେ ଆମେ କ'ଣ କରିବା ନା 4 ଏ, କ'ଣ କରିବା ପିଲାମାନେ? 4 a, 4 into a, ଯାହାକୁ ଆମେ କ'ଣ କରିବା? 4 ଗୁଣନ ଏ, 4 କେ ଗୁଣନ ଏ କେତେ ଅଛି? 6, 6 6 କେତେ? 24। ତ ଆମେ କ'ଣ କରିବା ନା 24କୁ ନା ଉଭୟ ପାର୍ଶ୍ୱରେ କ'ଣ କରିବା? ଗୁଣନ କଲେ, ଉଭୟ ପାର୍ଶ୍ୱରେ ଗୁଣନ କଲେ ଦେଖ କ'ଣ କରିବା ଏଠି ଆମେ ନା ସାର୍ 4a କୁ ଦିଟା ଉଭୟ ପାର୍ଶ୍ୱରେ ଗୁଣନ କରିଦେବା। ଏଠି ବି ଗୁଣନ କରିଦେବା, ଏ ଟୋଟାଲଟାରେ ବି ଗୁଣନ କରିଦେବା। ଓକେ, ଦେଖ ଗୁଣନ କରିବା ନା ସାର୍ ମୁଁ ଲେଖିପାରିବି ଏଠି ନା ଇକ୍ୱେସନଟାକୁ ଆଗେ ଭଲସେ ଲେଖିଦେଉଛି, ଠିକ ଅଛି? 6 s x square plus 11x plus 3ରେ ଟୋଟାଲଟା କେତେ ଗୁଣନ କରିବା ନା ସାର୍ 24 ଗୁଣନ କରିବା। ଓକେ, ଏପଟେ 0 ଅଛି, 0 ଇଣ୍ଟୁ 24।
ଉଭୟ ପାର୍ଶ୍ୱରେ ମୁଁ କ'ଣ କଲି? 24 24 ଗୁଣନ କରିଦେଲି। ତାପରେ ଏବେ ଆମେ ଡାଇରେକ୍ଟ ଗୁଣନ କରିବା। ଆମେ ଖାଲି ଲେଖିଦେଇଛେ। ଏବେ ଆମେ କ'ଣ କରିବା? ଗୁଣନ କରିବା। Which is implies that କ'ଣ ହବ? ଯେ 6 6 24, 2 ରହିଲା, 4 6 ଦୁଣେ 12, 13, 14, 144 x square plus 144 x square plus 24 24 24 ଗୁଣନ 11, 264। କେତେ ଆସିବ ଛୁଆ? 264 x plus 24 ଗୁଣନ 3, 4 3 12, 1 ରହିଲା 2, 3 ଦୁଣେ 6, 1 7, 72 is equal to ଆମେ ଜାଣିଛେ ଶୂନ ସହିତ ଯିଏ ବି ଗୁଣନ ହୁଏ ସେ ଟୋଟାଲଟା କ'ଣ ହେଇଯିବ ଛୁଆ? ଶୂନ ହେଇଯିବ। ଭଲସେ ଦେଖ ପିଲାମାନେ, ଆମେ କ'ଣ କଲେ ନା ପ୍ରଥମେ କ'ଣ କଲେ ନା ଆମେ ପ୍ରଥମେ କଲେ ଏ ଯୋଉ ଇକ୍ୱେସନ୍ ଅଛି a square plus b x plus c ରେ ଆମେ ଭଲସେ ଦେଖିଲେ ଆଉ ଏଠାରେ ଏ ବି ସି କୁ ଆମେ ବାହାର କରିଦେଲେ, କୋଉଟା କୋଉଟା ଏ ଅଛି, କୋଉଟା ବି ଅଛି ଆଉ କୋଉଟା ସି କରିଦେଲେ। ତାପରେ ଆମେ କ'ଣ କଲେ ନା ଫୋର୍ ଯିଏକି 24 ହେଇଯାଉଛି, ଫୋରଟା ଏ ସହିତ ଗୁଣନ କରିବା, ମାନେ 6 6 24, 24କୁ ଉଭୟ ପାର୍ଶ୍ୱରେ ଗୁଣନ କରିବା। ଏଇ ଯୋଉ ଇକ୍ୱେସନ ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅଛି, ଏଟା ବାମ ପାର୍ଶ୍ୱ, ଏଟା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ ସବୁବେଳେ ଜିରୋ ଥାଏ, ବାମ ପାର୍ଶ୍ୱରେ ଯାହା ଗୋଟେ ସଂଖ୍ୟା ଏକ୍ସ ସହିତ ଥାଏ। ଠିକ ଅଛି? ତ ଏଇଠି କ'ଣ କଲେ? ଉଭୟ ପାର୍ଶ୍ୱରେ 24କୁ ଗୁଣନ କରିଦେଲେ। ଗୁଣନ କରିସାରିଲା ପରେ ଆମେ ଗୋଟେ ନୂଆ ଇକ୍ୱେସନ ପାଇଗଲେ। ଏଇ ଇକ୍ୱେସନଟାକୁ ଆମେ ଟିକେ ଚେଞ୍ଜ କରିକି ଲେଖିବା। ଦେଖ ପିଲାମାନେ, କ'ଣ ଲେଖା ହେଇଛି ସେଇଆ ଲେଖିବା। Which is implies that କ'ଣ ନା 144 44 x square, 144 x square plus 264 x। ପିଲାମାନେ, ଏଇଟା ଯେଉଁ ଅଛି କ'ଣ ଅଛି? ପ୍ଲସ୍ 72। କ'ଣ ଅଛି ପିଲେ? ପ୍ଲସ୍ 72। ସେଇ ପ୍ଲସ୍ 72ଟା ଆର ପଟକୁ ନେଇଗଲେ କ'ଣ ହେଇଯିବ ସାର୍? ମାଇନସ୍ 72 ନେଇଯିବ ଆର ପଟକୁ ଚାଲ, ଇକ୍ୱାଲ୍ ଟୁ ମାଇନସ୍ 72। ବୁଝିହେଲା? ଆଶା କରି ବୁଝି ହେଉଥିବ। କିଛି କରିନି ପିଲେ, ନା କ'ଣ କଲି ନା ପ୍ଲସ୍ 72ଟା ଆର ପଟକୁ ନେଇଗଲି, କ'ଣ ହେଇଗଲା? ମାଇନସ୍ 72। ଓକେ, ଏବେ ଆମେ କରିବା ଆମର ମେନ୍ ପ୍ରୋସେସ୍ ଏବେ ରହିବ। ପିଲାମାନେ ଦେଖିଲେ, ଏଇଟା 144ଟା କାହାର ସ୍କୋୟାର ମନେ ପଡୁଥିବ ନା ସାର୍ 12, 12ର ସ୍କୋୟାର କେତେ? 144। ତ ଏଇଟାକୁ ଲେଖିପାରିବି କେତେ ନା 12 ଏକ୍ସ ର ହୋଲ୍ ସ୍କୋୟାର। କେତେ ଲେଖିପାରିବି ନା ସାର୍ 12 ଏକ୍ସ ର ହୋଲ୍ ସ୍କୋୟାର ପ୍ଲସ୍ ଏଇ ଯୋଉ ଅଛି ଏଟା ଏ ସ୍କୋୟାର, ମାନେ ଏଇ ଯୋଉ ଫର୍ମୁଲାର ଏଟା ଏ ସ୍କୋୟାର ହେଉଛି 12 ଏକ୍ସ ସ୍କୋୟାର। ତ ଏଇ ଟୋଟାଲଟାକୁ ଆମେ କ'ଣ କରିବା ନା 2ab ଫର୍ମାଟରେ ନେବା। ତ ମୁଁ କରିପାରିବି 2 ଇଣ୍ଟୁ ଏ ମୁଁ ଅଲରେଡ଼ି ପାଇଯାଇଛି କିଏ ଛୁଆ? 12 ଏକ୍ସ। ଭେରି ଗୁଡ୍, 12 ଏକ୍ସ ଇଣ୍ଟୁ ଛୁଆ ବି ମୁଁ ପାଇଛି କି? ବି ମୁଁ ପାଇନି। ଆଚ୍ଛା, ମୋତେ କହିଲେ ଦେଖିଆ, ଏଠି ଅଛି କ'ଣ? 264 x। 264 x ରୁ ମୁଁ ଲେଖିଦେଇଛି କେତେ? 24 ଏକ୍ସ। ତ ମୁଁ ଦେଖିବି 264 ଏକ୍ସରେ କେତେ ଗୁଣନ ନା ସରି ହଁ 24 ଏକ୍ସରେ କେତେ ଗୁଣନ କଲେ ସିଏ 264 x ହେବ। ଦେଖିଲ, କେତେ ଗୁଣନ କଲେ ନା ସାର୍ 11 ଗୁଣନ କରିବା। ତ ଏଠି ମୁଁ ଲେଖିଦେବି 11। ବୁଝିପାରିଲ ନା ବୁଝିହେଲାନି? ମୁଁ କ'ଣ କଲି ଆଉ ଥରେ ମୁଁ ଭଲସେ କହିଦେଉଛି, ଠିକ୍ ଅଛି? ମୁଁ କ'ଣ କଲି ନା ସାର୍ ଏଇ ଯେଉଁ କ'ଣ 144 ଏକ୍ସ ସ୍କୋୟାରଟାକୁ ମୁଁ ଏଇଭଳିଆ ଲେଖିଦେଲି କେତେ ନା 12 ଏକ୍ସର ହୋଲ୍ ସ୍କୋୟାର ଭଳିଆ ଲେଖିଦେଲି। କିଛି ଅସୁବିଧା ନାହିଁ, କାରଣ ସାର୍ 12ର ସ୍କୋୟାର ହେଉଛି 144, ଏକ୍ସର ସ୍କୋୟାର ହେଉଛି ଏକ୍ସ ସ୍କୋୟାର। କିଛି ଚେଞ୍ଜ କରିନି। ତ ମୋତେ ଏଟାକୁ ବି କିଛି ଚେଞ୍ଜ କରିବାକୁ ହବନି, ମୁଁ କିଛି ଚେଞ୍ଜ କରିବିନି। କିନ୍ତୁ ମୋତେ କୋଉ ଫର୍ମାଟରେ ଆଣିବାକୁ ପଡ଼ିବ ନା ସାର୍ 2ab ଫର୍ମାଟରେ ଆଣିବାକୁ ପଡ଼ିବ। କୋଉ ଫର୍ମାଟରେ ଆଣିବାକୁ ପଡ଼ିବ ପିଲେ? 2ab ଫର୍ମାଟରେ ଆଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି କ'ଣ କଲି? ପ୍ରଥମେ 2 ହରଣ କରି ବାହାର କରି, ମାନେ ବାହାର କରି ଆଣିଲି 2 ଗୁଣନ 12 ଏକ୍ସ। ମୁଁ 12 ଏକ୍ସଟା ସବୁ ସାର୍ କୋଉଠି ପାଇଲେ? କାରଣ ଏଇଟା ଅଲରେଡ଼ି ଏ ମୁଁ ପାଇଯାଇଛି, ଏ ସ୍କୋୟାର ଅଛି, a square plus 2ab ମୁଁ କରୁଛୁ। ଏ ସ୍କୋୟାର ପାଇଗଲି, ଏ ଗୁଣନ ଟୁ, ସରି, ଏ ଗୁଣନ ଏ, ଆଉ ଗୋଟେ ପାଇବି ବି। ବିଟା ପାଇବା ପାଇଁ ମୁଁ କ'ଣ କରିବି ନା ସାର୍ ଟୋଟାଲ ଯେତିକି ଅଛି ସେତିକିଟା ୟାଠୁ ହରଣ କରିଦେଲେ ଆମେ ପାଇଯିବା 11। ତମେ ଏଟାକୁ ଟୋଟାଲ କାଲକୁଲେସନ କରିଦିଅ। 24 24 ଗୁଣନ 11 100, ସରି, 264, 264 ଏକ୍ସଟା ପାଇଯିବ ତମେ। 2 ଗୁଣନ 12 ଏକ୍ସ ଗୁଣନ 11 ଇକ୍ୱାଲ୍ ଟୁ 264 x ପାଇଯିବ ତମେ। ଠିକ ଅଛି? ତେବେ ଇକ୍ୱାଲ୍ ଟୁ ଆମେ ଲେଖିଦେଇପାରିବା ଏଠି କ'ଣ ନା ମାଇନସ୍ 72। ବୁଝିଲା ନାହିଁ? କିଛି ଚେଞ୍ଜ ହେଇଛି? କିଛି ଚେଞ୍ଜ ହେଇନି ଆମର ଇକ୍ୱେସନର, ଖାଲି ଆମେ କ'ଣ ଫର୍ମାଟକୁ ଆଣିବା ପାଇଁ ଚେଷ୍ଟା କରୁଛେ। ଏବେ ପିଲାମାନେ ଦେଖ ତୁମେ ନା ସାର୍ କ'ଣ ଦେଖୁଛେ ନା ଏଠି ଛୁଆ ଏ ସ୍କୋୟାର ଫର୍ମାଟକୁ ଆସିଲା, a square plus 2ab ଫର୍ମାଟକୁ ଚାଲି ଆସିଲା, କିନ୍ତୁ ଏଠି ବି ସ୍କୋୟାର ନାହିଁ ପିଲାମାନେ, କିନ୍ତୁ ଏଠି ବି ସ୍କୋୟାର ନାହିଁ। ତ ମୁଁ କ'ଣ କରିବି? ଏଠି ଗୋଟେ ଏଡ୍ କରିଦେବି ବି ସ୍କୋୟାର, ଏଠି ଗୋଟେ ଏଡ୍ କରିଦେବି ବି ସ୍କୋୟାର। ଠିକ ଅଛି? ନେକ୍ସଟ ଷ୍ଟେପ୍ରେ ଆମେ ସେଇଆ କରିବା। Which is implied କ'ଣ ହବ ନା ସାର୍ 12 ଏକ୍ସ ର whole square plus 2 into 12 x into 11। ଏଇଠି ପିଲାମାନେ ମୁଁ କହିପାରିବି ନା ବି ହେଉଛି 11, ବି ହେଉଛି 11। ତ ମୁଁ ସେଇଠି କ'ଣ କରିବି? ପ୍ଲସ୍ 11 ର ସ୍କୋୟାର, ପ୍ଲସ୍ 11 ସ୍କୋୟାର। ଯେହେତୁ ଏପଟେ ପ୍ଲସ୍ 11 ସ୍କୋୟାର ଏଡ୍ କରିଛି, ଆର ପଟକୁ ମୋତେ ସେଇଠି ଏଡ୍ କରିବାକୁ ପଡ଼ିବ। ତ ମୁଁ ସେଠି କ'ଣ କରିଦେଲି? ମାଇନସ୍ 72 ପ୍ଲସ୍ 11 ସ୍କୋୟାର।
ବୁଝିହେଲା? ଆଶା କରୁଛି ବୁଝିପାରୁଥିବ। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବି ପିଲାମାନେ? ସେଇଭଳିଆ କରିବି। ମତେ କୁହ ଛୁଆ, ଏଇଟା a square plus 2ab plus b square, ଏଇଟା କାହାର ସ୍କୋୟାର ପିଲାମାନେ? Sir, a plus b whole square। ତ ଲେଖିଦେବି ଏ ଏଇଠି କିଏ ନା ସାର୍ 12x। ଲେଖିଦେବି 12x plus b କିଏ ଛୁଆ? ସାର୍ 11, 11ର ହୋଲ୍ ସ୍କୋୟାର ହେଇଗଲା ନା ନାହିଁ? ଏଇଟା ଆମେ a square plus 2ab plus b square ଫର୍ମାଟକୁ ନେଇ ଆସିଲେ। ତାପରେ ଲେଖିଦେନି କ'ଣ ଛୁଆ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଓକେ, ଏବେ ଆମେ ଏଠିକା କଥା ଦେଖିବା। ଏଠି ପିଲାମାନେ -7ରେ 2 ଥିଲା, ପ୍ଲସ୍ 11ର ସ୍କୋୟାର କେତେ? 121। ଏଇଟା ସବୁ ମନେ ରଖିବ, ଠିକ ଅଛି ନା? 121। ଆଚ୍ଛା, ଏବେ ଏଇ ଦୁଇଟାକୁ ଆମର ହରଣ, ଆମର ବିୟୋଗ କଲ ଦେଖିବା। 121ରୁ 72 ଗଲେ କେତେ ହେଉଛି ଦେଖିବା। ଦେଖ, 121ରୁ, ଲେଖ ଲେଖ, ତମେ ନିଜେ କର। 72 ଗଲେ କେତେ ହେଉଛି ଦେଖିବ। କେତେ ବାହାରିବ ପିଲେ? କେତେ ଆସିଲା? 49 ଆସିବ। କେତେ ଆସିବ? 49। ତ which is imply that ମୁଁ ଲେଖିପାରିବି ନା ସାର୍ 12x plus 11 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଠି ମୋର 49 ଆସିଲା ନା? 49ଟା ମୁଁ ଲେଖିପାରିବି ନା 7 ର ସ୍କୋୟାର ବୋଲି? ଭେରି ଗୁଡ୍, ମୁଁ ଲେଖିଦେଲି 7 ର ସ୍କୋୟାର। ୟାର ସ୍କୋୟାର ୟାର ସ୍କୋୟାର ମୁଁ କାଟି ଦେଇପାରିବି, ହଁ କି ନା? ଦୁଇପଟ ସ୍କୋୟାର ଅଛି। ବା ତମେ ଏଇ ସ୍କୋୟାରଟାକୁ ରୁଟ୍ ଓଭର କରିକି ନେଇଗଲେ ଏଠି 7 ହେଇଯିବ। ତ ଦୁଇଟା ସ୍କୋୟାର ଏଠି କ'ଣ ହେଇଗଲା? କଟିଗଲା। ତେବେ ମୁଁ ପାଇଗଲି କ'ଣ ପିଲେ ନା 12x plus 11 is equal to 7। ଠିକ ଅଛି, 12x plus 11 is equal to 7। ତ ଏବେ କ'ଣ ହବ? 7 ହବନି, ପ୍ଲସ୍ ମାଇନସ୍ 7 ହବ। ଓକେ, ପ୍ଲସ୍ ମାଇନସ୍, କାରଣ ଏଇଟା ରୁଟ୍ ଓଭରଟା ସେପଟକୁ ନେଇଗଲେ, ରୁଟ୍ ଓଭରଟା ସେପଟ ନେଇଗଲେ ମାନେ ଏଟା ପ୍ଲସ୍ ମାଇନସ୍ ହବ, ହେଲା? Plus minus 7, which is implies that 12x is equal to plus minus 7 minus 11, plus minus 7 minus 11। ଏଠି କ'ଣ କଲି ନା ସାର୍ 11ଟା ପ୍ଲସ୍ ହେଇକି ଅଛି, ଆର ପଟକୁ ନେଇକି ମାଇନସ୍ କରିଦେଲି। ଓକେ, ତ which is implies that x is equal to plus minus 7 minus 11 by 12। ବୁଝିହେଲା ନା ବୁଝିହେଲାନି? ଭଲସେ ଦେଖ, କ'ଣ ଅସୁବିଧା ହେଉଛି ଦେଖ, କମେଣ୍ଟ କର କ'ଣ ଅସୁବିଧା ହେଉଛି, କ'ଣ କଲି ଭଲସେ ଦେଖ ତମେ ଆଗେ। ବୁଝିହେଲା ନା ନାହିଁ? ମୁଁ ଜାଣିଛି ତମର ଏଇଠି ଅସୁବିଧା ହେଉଥିବ। କୋଉଠି? ଏଇ ଜାଗାରେ। ସାର୍, ପ୍ଲସ୍ ମାଇନସ୍ 7 କାହିଁ କଲେ ଏଠି? ସାର୍, ପ୍ଲସ୍ ମାଇନସ୍ 7 କାହିଁ କଲେ? ପ୍ଲସ୍ ମାଇନସ୍ 7 କରିବାର ତାତ୍ପର୍ଯ୍ୟ ବା ମିନିଂ ଏଇଟା କି ନା ସାର୍ ଆମେ ଏଇ ରୁଟ୍ ଓଭରଟାକୁ ଏମିତି କାଟି ନଥାଉ, ହେଲା? ଆମର କାଟିବାର ପ୍ରୋସେସ୍ କ'ଣ ନା ଏଇ ରୁଟ୍ ଓଭରଟାକୁ ନେଇଯିବି ମୁଁ ଏପଟ ଆଡ଼କୁ, ରୁଟ୍ ଓଭର କରିଦେବି। କ'ଣ ହେଇଗଲା? ଏଇ ରୁଟ୍ ଓଭରଟାକୁ ଯଦି ମୁଁ ଆର ପଟକୁ ନେଇଯିବି ପିଲେ, ଏଇ ସରି, ଏଇ ସ୍କୋୟାରଟାକୁ ଯଦି ମୁଁ ଆର ପଟକୁ ନେଇଯିବି, ଏଠି ରୁଟ୍ ଓଭର ହେଇଯିବ। ଆମେ ଜାଣିଛେ 7ର ରୁଟ୍ ଓଭର ବା 714, ଏଠି ଲେଖିଦେବି 49, ହେଲା? 7 କାହିଁ ଲେଖିବା? ଏଠି ଲେଖିବି 49। ଓକେ, ଆମେ ଜାଣିଛେ 49ର ରୁଟ୍ ଓଭର ପ୍ଲସ୍ ମାଇନସ୍ 7 କେତେ ହୁଏ? ପ୍ଲସ୍ ମାଇନସ୍ 7। ସେଥିପାଇଁ ଏଠି ଲେଖିଲି ମୁଁ ପ୍ଲସ୍ ମାଇନସ୍ 7। ଆଶା କରୁଛି ବୁଝିହେଲା, ଠିକ୍ ଅଛି। ଆଚ୍ଛା, ମୁଁ ଜାଣିଛି କ'ଣ ଦ୍ବିଘାତୀ ସମୀକରଣର x ର ଭ୍ୟାଲୁ ଦୁଇଟା ଆସେ। ଦ୍ବିଘାତୀ ସମୀକରଣର x ର ଭ୍ୟାଲୁ ଦୁଇଟା ଆସେ। ତ ମୁଁ ଏଇଠି କରିପାରିବି, ଏଇଠି ଜାଗା ନାହିଁ, ଏଇଠି କରିଦେଉଛି, ହେଲା? ଆଚ୍ଛା, ମୁଁ ଏଇଠି କରିପାରିବି କ'ଣ ନା ଗୋଟିଏ x is equal to, ଟିକେ ଖାଲି ରହିଯାଅ। ଆଚ୍ଛା, ଦେଖ ପିଲାମାନେ, ଗୋଟିଏ x, ପ୍ରଥମ x ହେଉଛି କ'ଣ ନା ପ୍ଲସ୍ 7 ନେଇଯା, ପ୍ଲସ୍ 7 ମାଇନସ୍ 11 ବାଇ 12। ଆଉ ଗୋଟେ x ର ଭ୍ୟାଲୁ କ'ଣ ଛୁଆ ନା ସାର୍ ମାଇନସ୍ 7 ମାଇନସ୍ 11 ବାଇ 12। ଆଚ୍ଛା, ଏଠି କ'ଣ 11ରୁ 7 ଚାଲିଗଲେ କେତେ ହବ? 4, ମାଇନସ୍ 4 ଲେଖିଦେବା ଏଠି, ମାଇନସ୍ 4 ବାଇ 12। ଏଠି ସେଇଭଳିଆ କ'ଣ 7 1 18, ମାଇନସ୍ 18, ମାଇନସ୍ 18 ବାଇ 12। କାଟିଦିଅ। କାଟିଦେଲେ କ'ଣ ହବ? 2 1 by 3, minus 1 by 3 ଲେଖିଦେବା, ମାଇନସ୍ 1 ବାଇ 3। 4 3 12 କଟିଗଲା। ଏଠି ସେଇଭଳିଆ ହବ କ'ଣ ଛୁଆ ନା ଏଠି କ'ଣ ହେଇଯିବ? 6 କାଟିଦିଅ, 6 ଦୁଣେ 12, 6 3 18, ଏଠି ମାଇନସ୍ 3 ବାଇ 2। ତେବେ ଆମେ ପାଇଗଲେ ପିଲାମାନେ, x ର ଦୁଇଟା ଭ୍ୟାଲୁ ପାଇଗଲେ। ଗୋଟେ ହେଉଛି କ'ଣ ନା ହେଉଛି ମାଇନସ୍ 1 ବାଇ 3, ଆଉ ଗୋଟେ ହେଉଛି କ'ଣ ପିଲାମାନେ ନା ସାର୍ ମାଇନସ୍ 3 ବାଇ 2। ବୁଝିଲା? ଭଲସେ ପୁରା ପ୍ରୋସେସଟାକୁ ଦେଖିଦିଅ, ମୁଁ ଆଉଥରେ ବୁଝେଇଦେବି, ଠିକ ଅଛି? ଠିକ ଅଛି ନା ପିଲାମାନେ? ଦେଖ ପିଲାମାନେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଲେନ୍ଦି ମେଥଡ଼ ହୁଏ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବଢ଼ିଆ କନସେପ୍ଟ ତା ଭିତରେ ଅଛି। ଓକେ, ପ୍ରଥମେ ଦେଖ ପିଲାମାନେ, ସେ କହିଥିଲା ମୋତେ ପୂର୍ଣ୍ଣବର୍ଗ ପରିଣତ କରିକି ଏଇ ଇକ୍ୱେସନଟାକୁ ସମାଧାନ କରିତେ। ପ୍ରଥମେ ମୁଁ କହିଲି ଏଠାରେ ଏ ବି ସି କୁ ଆଗେ ଚିହ୍ନଟ କରିଦେବି ନା ସାର୍ ଏ ହେଉଛି ଏଇଟା, ବି ହେଉଛି ଏଇଟା, ସି ହେଉଛି ଏଇଟା। ଏ ବି ସି କୁ ଚିହ୍ନଟ କରିସାରିଲା ପରେ ମୁଁ କ'ଣ କଲି ନା 4a ନା ସାର୍ 4a, 4a ଯିଏକି କିଏ ଇକ୍ୱାଲ୍ ଟୁ 24, 4a ଯିଏକି 24, ସେଟାକୁ ମୁଁ କ'ଣ କଲି ନା 24କୁ ଉଭୟ ପାର୍ଶ୍ୱରେ ଗୁଣନ କଲି। କ'ଣ କରିଦେଲି? ଉଭୟ ପାର୍ଶ୍ୱରେ ଗୁଣନ କରିଦେଲି। ଏପଟେ 24 ଗୁଣନ କରିଦେଲି, ଏପଟେ 24 ଗୁଣନ କରିଦେଲି। 24 ଗୁଣନ କରିଦେଲି, 6 24 6 144 ଏକ୍ସ ସ୍କୋୟାର ହେଇଗଲା। 11 ସହିତ ଗୁଣନ କରିଦେଲେ 264 ଏକ୍ସ ହେଇଗଲା, ପ୍ଲସ୍ 3 ସହିତ ଗୁଣନ କଲେ 72 ହେଇଗଲା। ତ ଜିରୋ ସହିତ ତ ଯିଏ ଗୁଣନ, ଯେଉଁ ଗୁଣନ ହେବ ସେ ନିଜେ ଅବଭିୟସଲି ଜିରୋ ହେଇଯିବ। ତ ଇକ୍ୱାଲ୍ ଟୁ ଜିରୋ ହେଇଗଲା। ଏତିକି ଯାଇ ବୁଝିଗଲା ଆରାମସେ।
ତାପରେ ଯିବା ଏଠି ଦେଖ, ଏଠି ଆସିଲା ପରେ ମୁଁ କ'ଣ କଲି? କିଛି କରିନି, ଖାଲି ପ୍ଲସ୍ 72ଟା, ଏଇ ଯେଉଁ ସି ଲାଷ୍ଟ ଫ୍ୟାକ୍ଟରଟା ବା ଆମର ଧ୍ରୁବକ ଯେଟା କହୁଛ ତମେ, ଧ୍ରୁବକଟାକୁ ଆରପଟକୁ ନେଇଗଲି, ମାଇନସ୍ କରିଦେଲି। ଧ୍ରୁବକଟାକୁ କ'ଣ କରିଦେଲି ପିଲେ? ମାଇନସ୍ କରିଦେଲି, ଠିକ୍ ଅଛି ନା? ତାପରେ ମୁଁ କ'ଣ କରିଦେଲି? ଏଇ ଯେଉଁ ସଂଖ୍ୟାଟା ମୁଁ ଦେଖିଲି ଗୋଟେ ବର୍ଗ, ପୂର୍ଣ୍ଣ ବର୍ଗ ଅଛି, ମାନେ ପୂର୍ଣ୍ଣ ବର୍ଗ ମାନେ ସିମ୍ପଲ ଗୋଟେ ଗଣନ ସଂଖ୍ୟାର ସ୍କୋୟାର ବୋଲି ଅଛି, ବୁଝିପାରୁଛ ନା? ପୂର୍ଣ୍ଣ ବର୍ଗ ଏଇଟା ଗୋଟେ ଟୋଟାଲଟା ପୂର୍ଣ୍ଣ ବର୍ଗ ଅଛି, ମାନେ 12 ଏକ୍ସର ହୋଲ୍ ସ୍କୋୟାର ଅଛି, ଠିକ୍ ଅଛି ନା? ମୁଁ ଲେଖିଦେନି ଏଇଟା 12 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା a square plus 2ab ଫର୍ମାଟକୁ ଆଣିବା ପାଇଁ ଚାହିଁଲି, a square plus 2ab ଫର୍ମାଟକୁ ଆଣିବା ପାଇଁ ଚାହିଁଲି। ତ ଏଇଟା ମୋର ଏ ସ୍କୋୟାର ହେଇଗଲା। ଏଇଟା କେହି ବେଳେ ବି ସ୍କୋୟାର କରିବନି, କାରଣ ଏକ୍ସର ସ୍କୋୟାର ଲାଗିନି ଏଠି, ତ ଏଠି ବି ସ୍କୋୟାର କରିପାରିବା ନାହିଁ। ତ ଏଇଟାକୁ ସବୁବେଳେ ତମେ କ'ଣ କରିବ ନା 2ab ଫର୍ମାଟକୁ ଆଣିବା ପାଇଁ ଚେଷ୍ଟା କରିବ। ଏଠି କ'ଣ କଲି? 2 ଇଣ୍ଟୁ ଏ ତ ତମେ ଜାଣିଛ ଅଲରେଡ଼ି, ଲେଖିଦେଇଛ 12 ଏକ୍ସ, ଲେଖିଦେଲ 12 ଏକ୍ସ ଇଣ୍ଟୁ ତମେ ଦେଖିବ କ'ଣ ନା 264ରେ ଆଉ କେତେ ଗୁଣନ କଲେ, ସରି, ଆମର 24 ଏକ୍ସରେ ଆଉ କେତେ ଗୁଣନ କଲେ 264 ଏକ୍ସ ଆସିଯିବ? ତ ମୁଁ ଜାଣିଦେଲି ସାର୍, ଆଉ 11 ଗୁଣନ କଲେ ଏଇଠି ପାଇଯିବା ଆମେ, ବା ତମେ ହରଣ କରିକି ବି ନିଜେ ଦେଖିପାରିବ, ଠିକ୍ ଅଛି? ତ ଆସିଗଲା କ'ଣ? A square plus 2ab equal to minus 72 ଫର୍ମାଟରେ ଆସିଗଲା। ତାପରେ ମୁଁ କ'ଣ କରିବି ପିଲାମାନେ? ମୋତେ ଏଇ ଯେଉଁ ପୂର୍ଣ୍ଣବର୍ଗ କରିବା ପାଇଁ ହେଲେ କ'ଣ କରିବା ପାଇଁ ନା a square plus 2ab ସହିତ ବି ସ୍କୋୟାର ବି ମୋତେ ଆଣିବାକୁ ପଡ଼ିବ। ତ ମୋ ପାଖରେ ନାହିଁ। ମୁଁ କ'ଣ କରିବି? ଗୋଟେ ଇକ୍ୱେସନର ଏପଟେ ବି ସ୍କୋୟାର ଯୋଗ କରିଦେବି, ଏପଟେ ବି ସ୍କୋୟାର ଯୋଗ କରିଦେବି। ବୁଝିପାରିଲ ନା ନାହିଁ? କଟି କୁଟାକି ଜିରୋ ହେଇଯିବ। ସେଥିପାଇଁ ମୁଁ ମୋ ଇକ୍ୱେସନକୁ ମୁଁ କୌଣସି ଚେଞ୍ଜ କରିନି। ମୁଁ କ'ଣ କରିଦେଲି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏକ ବି ସ୍କୋୟାରକୁ ଏଡ୍ କରିଦେଲି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ବି ସ୍କୋୟାରକୁ ଏଡ୍ କରିଦେଲି। ବୁଝିହେଲା? ଏବେ ସେଥିପାଇଁ ମୁଁ କ'ଣ କଲି ଛୁଆ? ଏଇଟା ମୁଁ କ'ଣ କଲି? ଏଡ୍ କରିଦେଲି 11 ଏକ୍ସ। ଏଇଠି ଯଦି ତମେ ପାରିବ ଲେଖିପାରିବ, ଉଭୟ ପାର୍ଶ୍ୱରେ 11 ସ୍କୋୟାର, 11ର ସ୍କୋୟାରକୁ ଯୋଗ କରାଗଲା। ଏଇଟା ବି ଲେଖିପାରିବ, କିଛି ଦରକାର ନ ଲେଖିଲେ ବି ଚଳିବ। ଓକେ, ଏଠି ମୁଁ ଏଡ୍ କରିଦେଲି ଏବଂ ଲେଫ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ମୁଁ ଏଡ୍ କରିଦେଲି। ଓକେ, ତାପରେ ମୁଁ କ'ଣ କଲି? ଏଇଟା ଟୋଟାଲି ଦେଖ ଫର୍ମାଟକୁ ଚାଲି ଆସିଲା, a square plus b, a plus b ର ହୋଲ୍ ସ୍କୋୟାର ଫର୍ମାଟକୁ ଚାଲି ଆସିଲା, ମାନେ a square plus 2ab plus b square ଫର୍ମାଟକୁ ଚାଲି ଆସିଲା। ତେବେ ମୁଁ ଏଟାକୁ ଲେଖିଦେଲି ସାର୍, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖିଦେଲି। କ'ଣ ଲେଖିଲି ପିଲେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖିଦେଲି। ଆଉ ଏଟାକୁ ଆମେ ସିମ୍ପ୍ଲିଫାଇ କରିଦେଇକି 49 ପାଇଦେଲି। ଓକେ, ଏବେ ଦେଖ ପିଲାମାନେ, ୟାର ଏଠି ସ୍କୋୟାର ଅଛି। ଯଦି ଏଇ ସ୍କୋୟାରଟାକୁ ମୁଁ ଆର ପଟକୁ ନେଇ ଆସିବି, କେତେ ହେଇଯିବ ଛୁଆ? ନା 49 ରୁଟ୍ ଓଭର, ଠିକ ନା? 49 ରୁଟ୍ ଓଭର ହେଇଯିବ। ଆମେ ଜାଣିଛେ 49 ରୁଟ୍ ଓଭର ମାଇନସ୍ 7 ବି ହେଇପାରେ, ପ୍ଲସ୍ 7 ବି ହେଇପାରେ। ତ ମୁଁ ଏଠି ଲେଖିଦେଲି ପ୍ଲସ୍ ମାଇନସ୍ 7। ଓକେ, ଏବେ ଦେଖ, ଇକ୍ୱେସନଟା ଲେଖିଦେଲି ପୁରା ମୁଁ। ତାପରେ x ର ଭ୍ୟାଲୁ ବାହାର କରିଦେଲି କେତେ? Minus 7, sorry, plus minus 7 minus 11 by 12। ଥରେ ମୁଁ କ'ଣ ନେଲି ନା x ର ଭ୍ୟାଲୁ ପ୍ଲସ୍ 7କୁ ନେଇକି ଧରିକି ନେଇଗଲି, ଆଉ ଥରେ x ର ଭ୍ୟାଲୁ ମାଇନସ୍ 7କୁ ନେଇକି ଧରିକି ଗଲି। ଆମେ ପୂର୍ବରୁ ଜାଣିଛେ କ'ଣ ନା ଦ୍ବିଘାତୀ ସମୀକରଣର x ର ଭ୍ୟାଲୁଟା, ଦ୍ବିଘାତୀ ସମୀକରଣର x ଟା ଭ୍ୟାଲୁଟା, x ର ଭ୍ୟାଲୁଟା ଦୁଇଟା ଆସେ। ସେଥିପାଇଁ ଏଠି ଆମର ପ୍ଲସ୍ ମାଇନସ୍ ଆସିଲା, କାରଣ ମୋତେ x ର ଭ୍ୟାଲୁ ଦୁଇଟା ଆସେ ସବୁବେଳେ। ତମେ ଯେତେ ପ୍ରକାର ପ୍ରୋସେସ୍ ବି କର, ତମର x ର ଭ୍ୟାଲୁ ସବୁବେଳେ ଦୁଇଟା ହିଁ ଆସିବ। ସେଥିପାଇଁ ଏଠି ଆମର ପ୍ଲସ୍ ମାଇନସ୍ ଆସିଗଲା। ଗୋଟେ x ର ଭ୍ୟାଲୁ ବାହାରିଗଲା ମାଇନସ୍ 1/3, ଆଉ ଗୋଟେ x ର ଭ୍ୟାଲୁ ବାହାରିଗଲା ମାଇନସ୍ 3/2। ତମେ ଯେତେବେଳେ ହାୟର ଷ୍ଟଡି କରିବ ପିଲାମାନେ, ସେତେବେଳେ ଜାଣିବ ଦ୍ୱିଘାତୀ ସମୀକରଣର ଇକ୍ୱେସନର ଏଇ ଯେଉଁ x ର ଭ୍ୟାଲୁ ତା ଦୁଇଟା ଆସୁଛି କେମିତିକା। ତା ଗ୍ରାଫଟା ନର୍ମାଲି ଗୋଟେ ଏମିତିକା କର୍ଭ ଭଳିଆ ଥାଏ, ସେଥିପାଇଁ ଦୁଇଟା ଆସେ। ତମେ ଏବେ ଜାଣିବା କିଛି ଦରକାର ନାହିଁ, ତମେ ହାୟର ଷ୍ଟଡି ବେଳେ ଜାଣିବ, ଠିକ ଅଛି ନା ପିଲାମାନେ? ଆଶା କରିବି ତମେ ଏଇ ପ୍ରୋସେସଟା ବହୁତ ଇଜିଲି ବୁଝିଯାଇଥିବ। ଯଦି ପିଲାମାନେ ଟିକେ ନା ଟିକେ ଯଦି ଡାଉଟ୍ ରହିଥିବ, ମୋତେ କମେଣ୍ଟ କରିପାରିବ, ନହେଲେ ଏଇ ଭିଡ଼ିଓଟାକୁ ଆଉ ଥରେ ମୂଳରୁ ଷ୍ଟାର୍ଟ କରିପାରିବ, କାହିଁକିନା ଟିକେ କମ୍ପ୍ଲିକେଟ୍ ଅଛି କିନ୍ତୁ ବହୁତ ସହଜ। ଲେନ୍ଦି ମେଥଡ଼ ଅଛି କିନ୍ତୁ ଇଜି ମେଥଡ଼ ଅଛି। ବୁଝିପାରୁଛ ନା ବୁଝିପାରୁନ? ଲେନ୍ଦି ମେଥଡ଼ ଅଛି କିନ୍ତୁ ଇଜି ମେଥଡ଼ ଅଛି। ଟିକେ ଯଦି ବୁଝି ନ ହେଉଥିବ, ଟିକେ ମୂଳଠୁ ଷ୍ଟାର୍ଟ ବି କରିପାରିବ, ଆରାମସେ ବୁଝି ହେବ, ଠିକ ଅଛି ନା ନାହିଁ? ତ ଦେଖିଦିଅ ପିଲାମାନେ, ସ୍କ୍ରିନସଟ୍ ବି ନେଇପାରିବ ତମେ। ବୁଝିହେଲା? ଏବେ ଆମେ କିଛି ହୋମୱାର୍କ ତମ ପାଇଁ ଦେବା। ସେଇ ହୋମୱାର୍କ କ'ଣ କରିବ ନା ତିନିଟା କି ଚାରିଟା ହୋମୱାର୍କ ଦେମି ପିଲାମାନେ ତମକୁ। ସେଇ ହୋମୱାର୍କ ତମେ ଘରୁ କରିକି ମୋତେ ବା ତମ ନିଜ ନୋଟ୍ କପିରେ ତମେ କରିକି ମୋତେ ତମେ ଦେଖେଇବାକୁ ଦେଖେଇବ ବା ତମେ କମେଣ୍ଟରେ ଲେଖିବ ତାର ଆନ୍ସର କ'ଣ ହେବ। ଯେଉଁମାନେ କମେଣ୍ଟରେ ଠିକ୍ ଆନ୍ସର ଦେବେ, ତାଙ୍କ ନାଁ ଗୁଡ଼ା ମୁଁ ନେକ୍ସଟ କ୍ଲାସରେ କହିବି, ଠିକ୍ ଅଛି ନା? ପ୍ରତ୍ୟେକ ଦିନ ପିଲାମାନେ ତମେ ଦେଖିପାରୁଥିବ ହୋମୱାର୍କ ତୁମର ମୁଁ ଚାରିଟା କ୍ୱେଶ୍ଚନ୍ ତମକୁ ହୋମୱାର୍କ ଦେଇଦେଇଛି ପିଲାମାନେ। ଏଇ ତିନି ଚାରିଟା କ୍ୱେଶ୍ଚନ୍ ତମେ ନିଜେ ଘର ମୁଁ ଯେମିତିକା ପ୍ରୋସେସରେ ଫାଷ୍ଟ କ୍ୱେଶ୍ଚନଟା କରିଥିଲି, ସେଇଭଳିଆ ପ୍ରୋସେସର ତମେ ଏଇ ଚାରିଟା କ୍ୱେଶ୍ଚନ୍ କରିବ। ମୁଁ ଦେଖିବି ଏଇ ଲାଷ୍ଟ କ୍ୱେଶ୍ଚନଟା ପିଲାମାନେ କୋଉମାନେ କୋଉମାନେ ଠିକ୍ କରୁଛନ୍ତି, କାହିଁକିନା ମୁଁ ଜାଣି ଜାଣି ଏଇ ଲାଷ୍ଟ କ୍ୱେଶ୍ଚନଟା ଟିକେ ରୁଟ୍ ଓଭର ବେସିସରେ ଦେଇଛି। କଷ୍ଟ ନୁହେଁ ପିଲାମାନେ, ଠିକ୍ ଅଛି ନା? କଷ୍ଟ ନୁହେଁ, ବହୁତ ଇଜି ଅଛି। ମୁଁ ଜାଣି ଜାଣି ଟିକେ ଏଇଟା ଟ୍ରିକି ୱେର ଦେଇଛି ତମକୁ। ଦେଖିବା କିଏ କୋଉମାନେ କୋଉମାନେ କରିପାରୁଛନ୍ତି। ଯେଉଁମାନେ ଏଇ ଲାଷ୍ଟ କ୍ୱେଶ୍ଚନଟା କରିପାରୁଥିବ, ମୁଁ ଜାଣିବି ଯେ ସେମାନେ ଠିକ୍ସେ ବୁଝିଛନ୍ତି ମେଥଡ଼ଟାକୁ, ଠିକ୍ ଅଛି ନା ନାଇଁ? ତମେ ଗୋଟେ କାମ କରିବ, ଏଇ ଚାରିଟାର ସଲ୍ୟୁସନ୍ କରିକି ମୋତେ ଏଇ ନମ୍ବରରେ ସେଣ୍ଡ କରିପାରିବ ହ୍ୱାଟ୍ସଆପ୍ରେ। ନମ୍ବରଟା ଲେଖିଦିଅନ୍ତୁ, 7205892090। ପିଲାମାନେ, ଏଇ ନମ୍ବରରେ ତୁମେ ସେଣ୍ଡ କରିବା ଦ୍ୱାରା ମୁଁ ତୁମକୁ ଗୋଟେ ବଢ଼ିଆ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମକୁ ଏଡ୍ କରିଦେବି, ଯେଉଁ ଗ୍ରୁପ୍ରେ ବହୁତ 10th class ପିଲାମାନେ ମଧ୍ୟ ଏଡ୍ ହେଇକି ଅଛନ୍ତି ଆଉ ସେମାନେ ବଢ଼ିଆ ବଢ଼ିଆ ପାଠ ବି ସବୁ ଜାଣୁଛନ୍ତି। ନୂଆ ନୂଆ କ୍ୱେଶ୍ଚନ୍ ତାଙ୍କୁ ଦେଉଛୁ ମୁଁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଉଛି, ସେମାନେ ଡିସ୍କସନ୍ କରୁଛନ୍ତି ସେଇ ଭିତରେ। ତୁମେ ନିହାତି ଭାବରେ ଏଇ ଚ୍ୟାନେଲରେ ମୋତେ ଏଇଗୁଡ଼ା ସବୁ ସଲ୍ୟୁସନ୍ ମୋତେ ପଠେଇଲେ ମୁଁ ତୁମକୁ ସେଇ ନୂଆ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରିଦେବି। ତ ପିଲାମାନେ, ଆଜିକାର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ପିଲାମାନେ, କ୍ଲାସ୍ଟି ତୁମକୁ ବହୁତ ଇଫେକ୍ଟିଭ ହେଇଥିବ। ଯଦି ପିଲାମାନେ କ୍ଲାସ୍ଟି ଟିକେ 1% ବି ଭଲ ଲାଗୁଥାଏ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବ, କାହିଁକିନା ପିଲାମାନେ, ନେକ୍ସଟ ଭିଡ଼ିଓ ତୁମେ ପ୍ରଥମେ ପାଇବା ପାଇଁ ତୁମକୁ ଏଇଗୁଡ଼ା ସବୁ କରିବାକୁ ପଡ଼ିବ। ଆଉ ପିଲାମାନେ, ନେକ୍ସଟ କ୍ଲାସ୍ ଆମର ଆସିବ ସମାନ୍ତର ପ୍ରଗତିରେ, ଆରିଥମେଟିକ୍ ପ୍ରୋଗ୍ରେସନ୍ ଉପରେ ଆସିବ। ଆମେ ଆମର ପ୍ଲାନ୍ କରିଛୁ କ'ଣ ନା, ଆମେ ପ୍ରଥମେ କ'ଣ ଥିଓରି ବୁଝିବା, ପୁରାପୁରି ଥିଓରି, ପୁରା ଯେମିତିକି ଅଛି ଏଇଟା। ଆମେ କ'ଣ କଲେ ପୁରା ଆମର ସମାଧାନ ଗୁଡ଼ା ଖାଲି ବୁଝିବା ନା, ଆମେ ପୁରାପୁରି ଥିଓରି ବୁଝିବା, ତାପରେ ଆମର ଯେଉଁ ଅନୁଶୀଳନୀ ଅଛି ଅନୁଶୀଳନୀ କରିବା, ତାପରେ ପୁଣି ଥିଓରି ବୁଝିବା, ତାପରେ ପୁଣି ଅନୁଶୀଳନୀ କରିବା। ଆମେ ସେଇ ଆକାରରେ କରୁଛେ। ପାଖାପାଖି 5ଟା କି 6ଟା କ୍ଲାସ୍ରେ ଆମେ ଆରିଥମେଟିକ୍ ପ୍ରୋଗ୍ରେସନଟାକୁ ସାରିବା ପାଇଁ ଚେଷ୍ଟା କରିବା। ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଏଇଭଳିଆ ବହୁତ ବଢ଼ିଆ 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 କଣ୍ଟେଣ୍ଟ ଆସିବାକୁ ଯାଉଛି ପିଲାମାନେ, ଚ୍ୟାନେଲଟିକୁ ନିହାତି ଜଏନ୍ ହେଇଯିବ, ଠିକ୍ ଅଛି? ଆଉ ଏଇ ନମ୍ବରରେ ଆସିକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇଯିବ। ଆଜି ପାଇଁ ଏତିକି ପିଲାମାନେ, ଆଉ ଏତିକ। ନିହାତି ଭାବରେ ନେକ୍ସଟ କ୍ଲାସ୍କୁ ଜଏନ୍ ହେବା ପାଇଁ ଚେଷ୍ଟା କରିବ। Thank you, Jay Jagannath.